ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, CBSE single girl child scholarship ପାଇଁ ଆବେଦନ ହେଲା ରେଜିଷ୍ଟ୍ରେସନ। ଦଶମ ପାସ୍ କରିଥିବା ଛାତ୍ରୀମାନେ କରନ୍ତୁ ଆବେଦନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ଦିଆଯାଇଥିବା ସିଙ୍ଗିଲ୍ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଅପେକ୍ଷା କରିଥିବା ଛାତ୍ରୀମାନେ ଆସିଛି ଏକ ଖୁସି ଖବର। ସିଙ୍ଗିଲ୍ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ ପାଇଁ ଆବେଦନ ସହିତ ବିଜ୍ଞପ୍ତି ପ୍ରକାଶ କରିଛି ସିବିଏସ୍ଇ। ଏହି ସ୍କଲାରସିପ୍ ପାଇଁ ଆଗ୍ରହୀ ଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ର ପଞ୍ଜୀକରଣ ପାଇଁ ଶେଷ ତାରିଖ ହେଉଛି 18 ଅକ୍ଟୋବର। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ହ୍ୱାଟ୍ସଆପ୍ରେ ଯୋଡ଼ି ହୋଇଛନ୍ତି ପ୍ରଧାନମନ୍ତ୍ରୀ। ହ୍ୱାଟ୍ସଆପ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ମୋଦି ହ୍ୱାଟ୍ସଆପ୍ରେ ଲାଟେଷ୍ଟ ଫିଚର ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ଯାହା ତାଙ୍କୁ ଅନୁଗାମୀମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବାକୁ ସାହାଯ୍ୟ କରିବ। ହ୍ୱାଟ୍ସଆପ୍ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପୋଷ୍ଟରେ ନବନିର୍ମିତ ସଂସଦ ଭବନରେ ଏହି ଚିତ୍ର ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ପେଟ୍ରୋଲ ଏବଂ ଡିଜେଲ ଦାମର ଜାଣି ରଖନ୍ତୁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 103 ଟଙ୍କା 19 ପଇସା ରହିଥିଲା ବେଳେ ଡିଜେଲ ଦାମ ରହିଛି ଲିଟର ପିଛା 94 ଟଙ୍କା 76 ପଇସା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ଆଜି 1 ଗ୍ରାମକୁ ରହିଛି 5520 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 55,200 ଟଙ୍କା। ତ ଆପଣମାନେ ଜାଣିଲେ 22 କ୍ୟାରେଟର ମୂଲ୍ୟ। ଏବେ ଜାଣନ୍ତୁ 24 କ୍ୟାରେଟର ମୂଲ୍ୟ। 1 ଗ୍ରାମକୁ ରହିଛି 6023 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 60,230 ଟଙ୍କା। ତ ଆପଣମାନେ ଜାଣିଲେ 24 କ୍ୟାରେଟର ମୂଲ୍ୟ। ଏବେ ଦେଖିବା ପରବର୍ତ୍ତୀ ଖବର। ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ତୁହାକୁ ତୁହା ବର୍ଷାରେ ଭିଜିବ ପୁରା ଓଡ଼ିଶା। ଲଘୁଚାପ ପ୍ରଭାବରେ ଆଜି ଓ କାଲି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ କେନ୍ଦ୍ରରେ ପୂର୍ବାନୁମାନ। ଆଜି ଅନୁଗୁଳ, କେନ୍ଦୁଝର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ଏବଂ ମାଲକାନଗିରି, କୋରାପୁଟ ଓ ଗଜପତି ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଠିକ୍ ସେହିପରି 22 ତାରିଖରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ବନ୍ୟା ସ୍ଥିତି ଉପୁଜିବା ନେଇ ମାଧ୍ୟମିକ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କ ପରାମର୍ଶ, ସାମାଜିକ ଗଣମାଧ୍ୟମ ବ୍ୟବହାରରେ ବୟସ ଧାର୍ଯ୍ୟ କର। ଏହା ସହିତ ଇଣ୍ଟରନେଟରୁ ମୁଣ୍ଡ ଖରାପ କରୁଥିବା କଣ୍ଟେଣ୍ଟ ବିଷୟବସ୍ତୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟରରେ ଏହା ମାମଲାରେ ଶୁଣାଣି କରି ଜଷ୍ଟିସ୍ ଜି ନରେନ୍ଦ୍ର ଏବଂ ଜଷ୍ଟିସ୍ ବିଜୟ କୁମାର ଏ ପାଲିଟିଙ୍କ ଖଣ୍ଡପୀଠ କହିଛନ୍ତି ଯେ ସାମାଜିକ ଗଣମାଧ୍ୟମକୁ ବନ୍ଦ କରିଦେଲେ ଭଲ ହେବ। ଆଜିକାଲି ସ୍କୁଲ ଯାଉଥିବା ପିଲା ମଧ୍ୟ ଏହି ଅଭ୍ୟାସରେ ପଡ଼ିଗଲେଣି। ଏହାର ଅନେକ ଖରାପ ଦିଗ ମଧ୍ୟ ରହିଛି। 17 କିମ୍ବା 18 ବର୍ଷର ଯୁବ ସବୁଠାରୁ ଅଧିକ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି। ଦେଶର ସ୍ୱାର୍ଥ ଏବଂ ବିରୋଧରେ ନିଷ୍ପତ୍ତି ନେବାର ସେମାନେ ପରିପକ୍ୱ ହେଲେଣି କି ପ୍ରଶ୍ନ କରିଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମ ବ୍ୟବହାର ଲାଗି ସର୍ବନିମ୍ନ ବୟସ ଧାର୍ଯ୍ୟ କଲେ ତାଙ୍କ ବରଦାନ ସାବ୍ୟସ୍ତ ହେବ। ଏଥିପାଇଁ 21 ବର୍ଷ ଧାର୍ଯ୍ୟ କଲେ ସଠିକ୍ ହେବ ବୋଲି କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପାର୍ବଣ ଋତୁ ପୂର୍ବରୁ ଉପହାର ଦେଲେ ସରକାର, ଏଣିକି ପ୍ରତି ମାସରେ ମିଳିବ ଟଙ୍କା। ଯାହାକି ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ପରିବାରକୁ ମୁଖ୍ୟଙ୍କୁ ଆର୍ଥିକ ସହାୟତା ଦିଆଯିବ। ରାଜ୍ୟ ସରକାର ପ୍ରତ୍ୟେକ ମାସରେ ପରିବାରଙ୍କୁ ମୁଖ୍ୟ ମହିଳାଙ୍କୁ ଦେବେ ଟଙ୍କା। ଯାହାକି ତାମିଲନାଡ଼ୁ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସେହି ମହିଳାମାନଙ୍କୁ ସହାୟତା ଯୋଗାଇବ ଯେଉଁମାନଙ୍କର ଗୁଜୁରାଣ କରିବା କଷ୍ଟକର। ଏହି ସରକାରୀ ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ସାହାଯ୍ୟ କରିବା। ତେବେ କାଲାଇଗନାର ମାଲଗିର ଉରିମାଇ ଥୁବାଇ ଉତ୍ତମ ଯୋଜନାରେ 1.6 କୋଟି ଯୋଗ୍ୟ ମହିଳା ପରିବାରକୁ ମୁଖ୍ୟଙ୍କୁ ମାସିକ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ପ୍ରାୟ 1.63 କୋଟି ଟଙ୍କା ଆବେଦନ ଗ୍ରହଣ କରିଛନ୍ତି। ଏଥିମଧ୍ୟରୁ ମୋଟ 1.6 କୋଟି ଗ୍ରହଣ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 21ରେ ବୋମା ଦ୍ୱାରା ବିସ୍ଫୋରଣ ହେବ ରାମ ମନ୍ଦିର, ପୋଲିସକୁ ମିଳିଲା ସୂଚନା। ଯାହାକି ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ବମ୍ରେ ବିସ୍ଫୋରଣ କରିବା ଧମକ ମିଳିଛି। କୁହାଯାଇଛି, ଏହି ବମ୍ ବିସ୍ଫୋରଣ 12 ସେପ୍ଟେମ୍ବରକୁ ହେବ। ଉତ୍ତରପ୍ରଦେଶ ପୋଲିସ କଣ୍ଟ୍ରୋଲ ରୁମ୍ 112 ଜଣଙ୍କୁ ମଙ୍ଗଳବାର ଦିନ ଏହି ସୂଚନା ମିଳିଛି। ସୂଚନା ମିଳିବା ପରେ କେବଳ ପୋଲିସ ନୁହେଁ, କେନ୍ଦ୍ରୀୟ ଏଜେନ୍ସିଙ୍କ ମଧ୍ୟରେ ହଇଚଲ ସୃଷ୍ଟି ହୋଇଛି। ଏନେଇ ସୂଚନା କେଉଁଠାରୁ ମିଳିଥିଲା, ତାହାର ତଦନ୍ତ କରାଯିବା ପରେ ଜଣାପଡ଼ିବ ଏବଂ ସୂଚନା ବରେଲିରେ ରହୁଥିବା ଏକ ଛୋଟ ବାଳକ ଏହାର ସୂଚନା ଦେଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଯାହାକି ଡରାଉଛି ସ୍କ୍ରବ୍ ଟାଇଫସ୍, ଗଡ଼ୁଛି ମୁଣ୍ଡ। ସ୍କ୍ରବ୍ ଟାଇଫସ୍ ଓ ଏହାର ଲକ୍ଷଣ କ'ଣ ଜାଣନ୍ତୁ। ଯାହାକି ବର୍ତ୍ତମାନ ସୂଚନା ମିଳୁଛି କି ଏହି ରୋଗ ଏକ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଜିଗସ୍ ନାମ ଏକ ଛୋଟ ପୋକ କାମୁଡ଼ିବା ଦ୍ୱାରା ଏହା ସଂକ୍ରମଣ ହୋଇଥାଏ। ଆଉ ଏହି ଜିଗସ୍ ପୋକ ଘାସ ବୁଦା ବୁଣେ ବୁଣରେ ଆଦିରେ ରହିଥାଏ। ଆଉ ଜୁନରୁ ନଭେମ୍ବରରୁ ପର୍ଯ୍ୟନ୍ତ ଏହାର ପିକଅପ୍ ସମୟ ହୋଇଥାଏ। ଏହି ପୋକ କାମୁଡ଼ିବା ଦ୍ୱାରା ଶରୀରରେ ଏକ ଗାଢ଼ ଚିହ୍ନ ହୋଇଥାଏ। ତାପରେ ଏହା କୁଣ୍ଡେଇ ହୋଇ ସଂକ୍ରମିତ ହୋଇଥାଏ। ସଂକ୍ରମିତ ହେବାର ଏକ ସପ୍ତାହ ମଧ୍ୟରେ ଏହାର ଲକ୍ଷଣ ଦେଖାଯାଏ। ଯଦି ଏହାକୁ ଯଥାଶୀଘ୍ର ଚିକିତ୍ସା ଆରମ୍ଭ କରାଯାଇନଥାଏ, ତେବେ ଏହା ବ୍ୟାପିଯାଏ ଆଉ ଘାତକ ସାଜିପାରେ। ଯଦି ଜ୍ୱର 3ରୁ 4 ଦିନ ଲାଗି ରହେ, ତେବେ ତୁରନ୍ତ ଡାକ୍ତରଖାନା ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ। ଯଦି ବିଳମ୍ବ କରନ୍ତି, ତେବେ ଏହାର ମାରାତ୍ମକ ହୋଇପାରେ। ବିଶେଷ କରି ବିଲବାଡ଼ି, ଜଙ୍ଗଲ ଆଦିରେ ବା କରୁଥିବା ଲୋକ ଏହି ରୋଗର ଶିକାର ହୋଇଥାନ୍ତି। ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ଏହି ତାରିଖ ସୁଦ୍ଧା ବା ଏହି ମାସରେ ଆସିବାର ସମ୍ଭାବନା ରହିଛି। ଯାହାକି ତେବେ ଆକଳନରୁ ଜଣାପଡ଼ୁଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ଏହି ପରିମାଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଖବରଟି ହେଉଛି, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ, ସହାୟକ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା ବୃଦ୍ଧି ହେବା ସହ ଆଉ କେତେକ ଦାବି ପୂରଣ ନ ହେବା ପୁଣି ଆନ୍ଦୋଳନ ଧର୍ମ ହେଉଛି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଅକ୍ଟୋବର 3ରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ରାଜଧାନୀରେ ଏହି ଦିନ ବନ୍ଦ ରହିବ ସ୍କୁଲ କଲେଜ। କାହିଁକି ଏପରି ଆଦେଶ ଦେଲେ ଜାଣନ୍ତୁ। ରାଜଧାନୀରେ ଆସନ୍ତା 22 ତାରିଖରେ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବା ନେଇ ଆଦେଶ ଜାରି ହୋଇଛି। ଏନେଇ ଶିକ୍ଷା ବିଭାଗ ତରଫରୁ ଆଦେଶ ଜାରି କରାଯାଇଛି। ଏଥିସହିତ ସେପ୍ଟେମ୍ବର 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ୟୁନି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ହେବାକୁ ଯାଉଥିବା ବେଳେ 22ରୁ 24 ସେପ୍ଟେମ୍ବର ମଧ୍ୟରେ ଜିପି ରେସନ ଆୟୋଜନ ମଧ୍ୟ କରାଯିବ। ସେଥିପାଇଁ ଏହି ଦିନ ସବୁ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ପରବର୍ତ୍ତୀ ଅପଡେଟ୍ ରହିଛି, 2000 ଟଙ୍କିଆ ନୋଟ୍ ବଦଳାଇବାର ଶେଷ ତାରିଖ। 2000 ଟଙ୍କିଆ ନୋଟ୍ ଜମା କିମ୍ବା ବଦଳାଇବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜମାକାରୀଙ୍କୁ 4 ମାସ ସମୟ ଦିଆଯାଇଥିଲା। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଗୁଡ଼ିକୁ ଜମା 30 ସେପ୍ଟେମ୍ବର 2023 ସୁଦ୍ଧା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାନ ବରଜ ଓ କିଆଫୁଲ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟ ଯୋଜନାରେ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପୁରୀ ଓ ଗଞ୍ଜାମ ଗସ୍ତ ସମୟରେ ସ୍ଥାନୀୟ ପାନ ବରଜ ଚାଷୀ ଓ କିଆ ଫୁଲ ଚାଷୀମାନଙ୍କ ପକ୍ଷରୁ ବିଭିନ୍ନ ଅସୁବିଧା ସମ୍ପର୍କରେ ଅନେକ ଆପତ୍ତି ଅଭିଯୋଗ ଆସିଥିଲା। ସେସବୁର ସମାଧାନ ପାଇଁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠାନ ହୋଇଛି। ତେବେ ବୈଠକ ନିଷ୍ପତ୍ତି ଅନୁଯାୟୀ ସବୁ ପାନ ଚାଷୀମାନଙ୍କୁ ରାଜ୍ୟ ଯୋଜନାରେ ସ୍ୱତନ୍ତ୍ର ଫଳଭିତ୍ତିକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଥିଲା ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି